ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଚାନ୍ଦବାଲି ବ୍ଲକ ଶିକ୍ଷକ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଓ ଗଣ ଧାରଣା। ଚାନ୍ଦବାଲିରେ ଆଜି ରାଜ୍ୟ ସରକାରଙ୍କ ଶିକ୍ଷକ ମାରଣ ନୀତି ବିରୋଧରେ ଆଜି ଚାନ୍ଦବାଲି ବ୍ଲକ ଶିକ୍ଷକ ସଂଘ ତରଫରୁ 3 ଦଫା ଦାବି ନେଇ ଅନୁଷ୍ଠିତ ହୋଇଯାଇଛି ଏକ ପ୍ରତିବାଦ ଏବଂ ଗଣ ଧାରଣା ସଭା। ଶିକ୍ଷକ ନେତା ପ୍ରଫୁଲ୍ଲ ଦାସଙ୍କ ଅଧ୍ୟକ୍ଷତାରେ ଚାନ୍ଦବାଲି ବ୍ଲକରୁ ବିଭିନ୍ନ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗ ଦେଇ ରାଜ୍ୟ ସରକାର ଓଡ଼ିଶାରେ ଶିକ୍ଷକମାନଙ୍କ ପ୍ରତି ହେଉଥିବା ଅନ୍ୟାୟ ବିରୋଧରେ ପ୍ରତିବାଦ କରିବା ସହ 3 ଦଫା ଯଥା ପୁରୁଣା ପେନ୍ସନ୍, କେନ୍ଦ୍ରୀୟ ହାରରେ ଦରମା ଲାଗୁ କରିବା, କଳା ଓ କ୍ରୀଡ଼ା ଶିକ୍ଷକମାନଙ୍କୁ ନିୟମିତ କରିବା ଦାବି ନେଇ ଆଜି ପ୍ରବଳ ବର୍ଷା ସତ୍ତ୍ୱେ ବ୍ଲକ ଶିକ୍ଷା ଅଧିକାରୀ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଯଦି ରାଜ୍ୟ ସରକାର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦାବି ପୂରଣ ନ କରିବେ, ତେବେ ଆସନ୍ତା ସୋମବାର ଦିନଠାରୁ ବ୍ଲକର ସବୁ ବିଦ୍ୟାଳୟରେ ତାଲା ଝୁଲିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟ ବନ୍ଦ ଡାକରା ଦିଆଯାଇଛି।
ଧାରଣା କାହିଁକି ଦିଆହେଲା ଏବଂ କ'ଣ କ'ଣ ଦାବି ନେଇକି ଶିକ୍ଷକମାନେ ଆଜି ଗଣ ଧାରଣା ଦେଇଛନ୍ତି?
ନମସ୍କାର। ଓଡ଼ିଶା ପ୍ରାଥମିକ ଟିଚର ଆସୋସିଏସନ୍ ଚାନ୍ଦବାଲି ଶାଖାର ସଭାପତି ପ୍ରକାଶ କୁମାର ନାୟକ। ଆପଣମାନେ ଜାଣିଥିବେ ଯେ ଆମେ ଗତ ନଭେମ୍ବରରେ ବିଧାନସଭା ଆଗରେ ଦୀର୍ଘ 4 ଦିନ ଧରି ଅହୋରାତ୍ର ଧାରଣା ଦେଲା ପରେ ମୁଖ୍ୟ ଶାସନ ସଚିବଙ୍କ ଲିଖିତ ନିର୍ଦ୍ଦେଶରେ ଆମେ ଆନ୍ଦୋଳନ ପ୍ରତ୍ୟାହାର କରିଥିଲୁ ଏବଂ ସେଥିପାଇଁ ଗୋଟେ ହାଇ ପାୱାର କମିଟି ଗଠନ କରାଯାଇଥିଲା ଏବଂ ପ୍ରାଥମିକ ଶିକ୍ଷକମାନଙ୍କର ଯାହା ଦାବି ଅଛି ତାକୁ ଅବିଳମ୍ବେ ପୂରଣ କରିବା ପାଇଁ ସରକାର ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଆଜିକୁ ପାଖାପାଖି 10 ମାସ ହେଇଗଲା, ସରକାର ସେ ଆନ୍ଦୋଳନ ବା ସେ ଦାବି ପ୍ରତି କର୍ଣ୍ଣପାତ କଲେ ନାହିଁ। ଯାହାଫଳରେ ଆମର ଅଗଷ୍ଟ ମାସରେ ସ୍ଥିର ହୋଇଥିଲା ଅଗଷ୍ଟ 16 ତାରିଖ ଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ଏବଂ ସମସ୍ତ ବିଦ୍ୟାଳୟ ଓଡ଼ିଶାରେ ତାଲା ପକାଇ ଶିକ୍ଷକମାନେ ଧାରଣାରେ ବସିବା ପାଇଁ ନିଷ୍ପତ୍ତି ହେଇଥିଲା। ସେତେବେଳେ ସରକାର ସଂଘ ସହିତ ଆଲୋଚନା କରି ତୁରନ୍ତ ସରକାର ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି ତାକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଏଇ ବର୍ଷା ଯୋଗୁଁ ଶିକ୍ଷକମାନେ ଆସିକି ଗୋଟେ ଗଣ ଧାରଣା ଦେଇଛନ୍ତି, କ'ଣ ରହିଛି କାର୍ଯ୍ୟକ୍ରମ, କାହିଁକି ଏମିତି ଗଣ ଧାରଣା?
ନା, ଆଜି ନିଖିଳ ଉତ୍କଳ ଶିକ୍ଷକ ଫେଡେରେସନ୍ ଓଡ଼ିଶା ପକ୍ଷରୁ ଚାନ୍ଦବାଲି ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ଆଜି ଗଣ ଧାରଣା ଦେଇଛି। କାରଣ ଗତ 16 ତାରିଖରେ ବି ବିକ୍ଷୋଭ ପ୍ରଦର୍ଶନ କରିଥିଲା, ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଇଥିଲା। ରାଜ୍ୟ ସରକାର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସେଥିପ୍ରତି କର୍ଣ୍ଣପାତ କଲେ ନାହିଁ। ବଡ଼ ଆଶା କରିଥିଲେ ଶିକ୍ଷକମାନେ ଯେ ଗୁରୁ ଦିବସରେ ଗୁରୁମାନଙ୍କ ପ୍ରତି ସରକାର ଗୋଟେ ବିଚାର କରିବେ, ତାଙ୍କ ମୌଳିକ ଦାବି ହାସଲ ହେବ, ତା ମଧ୍ୟ ହେଲା ନାହିଁ। ଫଳରେ ଆଜି ଓଡ଼ିଶାର 314ଟି ବ୍ଲକରେ ଆଜି ଗଣ ଧାରଣା ଦିଆହେଇଛି। ପଶ୍ଚିମ ଓଡ଼ିଶାର 9ଟି ଜିଲ୍ଲାରେ ସମ୍ପୂର୍ଣ୍ଣ ଆଜି ତାଲାବନ୍ଦ ଆନ୍ଦୋଳନ ଜାରି ରହିଛି। ଆଗାମୀ ଦିନରେ ମଧ୍ୟ ଓଡ଼ିଶାର 30ଟା ଜିଲ୍ଲାର 56,000 ବିଦ୍ୟାଳୟରେ ତାଲା ଝୁଲିବ ଏବଂ ସମ୍ପୂର୍ଣ୍ଣ ପ୍ରାଥମିକ ବିପର୍ଯ୍ୟସ୍ତ ହେବ।
Bureau report, Utkal 24 news, Bhadrak.